ଯାତ୍ରା ଅଭିନେତା ଦୈତାରୀ ପଣ୍ଡାଙ୍କ ନାଁରେ ଅଭିଯୋଗ। ଦ୍ୱିତୀୟ ପତ୍ନୀ ଦାବି କରୁଥିବା ମହିଳା ଲତା ମଣ୍ଡଳ ଏବଂ ତାଙ୍କ ପୁଅ ଥାନାରେ ଅଭିଯୋଗ କରିଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନାରେ ଏତଲା ଦେଇଛନ୍ତି ଲତା ମଣ୍ଡଳ। ଅଭିଯୋଗ ଅନୁଯାୟୀ ଲତା ମଣ୍ଡଳ ବି ଜଣେ ଯାତ୍ରା ଅଭିନେତ୍ରୀ। ପତ୍ନୀର ମର୍ଯ୍ୟାଦା ସହ ତାଙ୍କ ପୁଅକୁ ପିତୃତ୍ୱ ପରିଚୟ ଦେବାକୁ ଦାବି କରିଛନ୍ତି ଲତା ମଣ୍ଡଳ। ଭଦ୍ରକ କୋର୍ଟରେ ବି ମାମଲା ରୁଜୁ କରିଛନ୍ତି। ଲତା ଅଭିଯୋଗ କରିଛନ୍ତି, ଏକାଠି ଯାତ୍ରାରେ ଅଭିନୟ କରିବା ପରେ ସେ ଭଲ ପାଇ ଦୈତାରୀ ପଣ୍ଡାଙ୍କୁ ବିବାହ କରିଥିଲେ। ସେମାନଙ୍କର ଦୁଇଟି ପୁଅ ହୋଇଥିଲେ। ବଡ଼ ପୁଅର ମୃତ୍ୟୁ ହୋଇଥିବା ବେଳେ ସାନ ପୁଅ ଲତାଙ୍କ ପାଖରେ ରହୁଛନ୍ତି।
ନ୍ୟାୟ ଚାହୁଁଛି, ମୋ ପୁଅର ପିତୃତ୍ୱ ପରିଚୟ ହକ୍ ଦାବି। ସେ ଯେଉଁ ଏନ୍ସାର ଦେଇଛନ୍ତି ଯେ 30 ବର୍ଷ ତଳେ ମୋ ଜୀବନରେ କିଏ ଜଣେ ଆସିଥିଲେ ଆଉ ମୁଁ ତାଙ୍କୁ ଚିହ୍ନିନି କି ଜାଣିନି, ପୁଣି ଅନ୍ୟ କଳାକାର ଦ୍ୱାରା ମୋତେ ଫୋନ୍ କରି କହୁଛନ୍ତି ମୁଁ ଆଗରୁ ବାହା ହେଇଥିଲି। ମୁଁ ସେଇ ମାନ୍ୟବରକୁ କହୁଛି, ଯିଏ ମୋତେ ଆଗରୁ ବାହା ହେଇଥିଲେ ସେ ଆସି ମୋ ସାମ୍ନାରେ ଠିଆ ହୁଅନ୍ତୁ।
ନ୍ୟାୟ ମିଳିବା ଦରକାର। ମୋତେ ବାପାର ପରିଚୟ ଦରକାର। ବାପାଙ୍କ ସାମ୍ନା ନ ହେବା ଯାଏ ମୁଁ ସଂଘର୍ଷ ଛାଡ଼ିବିନି। ମାଆଙ୍କ ଆଶୀର୍ବାଦ ଥିବ।
ବାହାଘର ପରେ ଲତାଙ୍କ ଅଭିଯୋଗ ହେଲା, ସେ ଜାଣିବାକୁ ପାଇଲେ ଯେ ଦୈତାରୀ ପଣ୍ଡା ଆଗରୁ ବାହା ହେଇଛନ୍ତି। ସବୁ ପରେ ବି ସବୁ ଦୁଃଖ କଷ୍ଟ ସହିକି ଦୈତାରୀ ପଣ୍ଡାଙ୍କ ଆଶ୍ୱାସନାରେ ସେ ବଞ୍ଚି ରହିଥିଲେ। ଏବେ ପୁଣି ସେ ଯେଉଁ ପୁଅ ବଡ଼ ହେଲା ପରେ ସେ ତା'ର ପିତୃତ୍ୱର ପରିଚୟ ଖୋଜିଲା। ସେ ସେଇଥିପାଇଁ ମୋ ପାଖକୁ ଆସିଛନ୍ତି ମାମଲା ଦାୟର କରିବା ପାଇଁ।